ଟାଙ୍ଗରା ପାହାଡ଼ ଉପରେ ଆଶ୍ଚର୍ଯ୍ୟ ଦୃଶ୍ୟ। ଯିଏ ଶୁଣୁଛି ସେ ମଥା ଟେକି ଘଡ଼ିଏ ଅନାଉଛି। 45 ଡିଗ୍ରୀ ଖରାରେ ପୁରା ଅଞ୍ଚଳ ଶୁଖିଲା ଖଡ଼ଖଡ଼। ହେଲେ ଟାଙ୍ଗରା ପାହାଡ଼ ଉପରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗାଁର ନାଁ ଟାଙ୍ଗରାପାଲି। ସତରେ ବି ଗାଁ ସାରା ଟାଙ୍ଗର, ସବୁଆଡ଼େ ଶୁଖିଲା ଖଡ଼ଖଡ଼। 45 ଡିଗ୍ରୀ ଖରା ତାତିରେ ସ୍ଥିତି ଆହୁରି ସଙ୍ଗୀନ। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ନଦୀ, ନାଳ, ପୋଖରୀ ସବୁ ଶୁଖିଲା ପଡ଼ିଛି। ଏତେ ଶୁଖା ପଡ଼ିଗଲାଣି ଯେ ଗହୀର ଜାଗାରେ ବି ପାଣି ନାହିଁ। କିନ୍ତୁ ଟାଙ୍ଗରା ପାହାଡ଼ ଉପରେ କଳା ମଚମଚ ପାଣି। ଦର୍ଶକ ବନ୍ଧୁ, ଏହି ଆଶ୍ଚର୍ଯ୍ୟକର ଜାଗାଟି ଅଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବସନ୍ତ ବାହାଳ ଗାଁରେ। ଗାଁ ପାଖରେ ଥିବା ଏହି ସ୍ଥାନର ନାମ ସପ୍ତଋଷି ଯାତ୍ରା ଟାଙ୍ଗରା ପଥର। ଏହି ଟାଙ୍ଗରା ପଥରରେ ଅଛି ଏମିତି ଦୁଇଟି ଖାଲ ବା କୁଣ୍ଡ ସଦୃଶ କୂଅ। ଶହ ଶହ ବର୍ଷ ଧରି ଲୋକ ଦେଖି ଆସୁଛନ୍ତି, ଖରା ହେଉ କି ଶୀତ, ଏଇ ଦୁଇ ଖାଲରୁ କେବେ ପାଣି ସରେନି।
ପୁରାତନ ଯୁଗରୁ ଏଇଟା ଚାଲି ଆସିଛି ଆଜ୍ଞା। ପୁରା ଏଇଟା ଗୋଟେ କିମ୍ବଦନ୍ତୀ ଭଳିଆ ବୋଲ ଆଗରୁ। ପାଣି ପୁରା ଚାଲିଛି। ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଆଜ୍ଞା ଇନ୍ଦ୍ର ପୂଜା ବି କରାଯାଉଛି।
କେତେ ବର୍ଷର ପୁରୁଣା ଏଇଟା?
ଏଇଟା ଆଜ୍ଞା ତଥାପି 500 ବର୍ଷ ପୂର୍ବ କଥା।
ଆପଣ ଛୁଆ ଦିନେ
ଆମର ଅଜାଙ୍କର ଛୋଟ ଦିନର କଥା ଏଇଟା।
ହଁ।
ଜାଗାଟା ହେଲା ଗୋଟେ ବହୁତ ପୁରାତନ ଜାଗାଟେ। ଏଇଟା ହେଉଛି ଗୋଟେ ପ୍ରକୃତିର ଅବଦାନ। ଆଉ ଦେଖୁନ୍, ସବୁଆଡ଼େ ନଦୀ ନାଲା ଶୁଖିକିରି ମାନେ ଟାଙ୍ଗରା ହେଇଯାଇଛେ, ଲେକିନ୍ ଆମର ଏଇ ଜାଗାରେ ପାଣି ପୁରା ସବୁବେଳେ ଥଣ୍ଡା ପାଣି ବି ଅଛେ। ଆଉ ଆମେ ବହୁତ ଥର ବି ଏମିତି ନ୍ୟୁଜ୍ ରିପୋର୍ଟର ମାନଙ୍କୁ ଡାକିଛୁ, ଆଉ ସେମାନେ ବି ରିପୋର୍ଟିଂ କରିକି ଯାଇଛନ୍। ବାକି ପ୍ରଶାସନର କିଛିଟା ସେଠି ସଦୃଷ୍ଟି ବି ନାଇଁ ପଡ଼ବାର୍। ଯଦି ପ୍ରଶାସନର ସଦୃଷ୍ଟି ପଡ଼ତା, ଏଇ ପାଖେ ଆଖେ ଗୋଟେ ଭଲ କି ପାର୍କ ଫାର୍କ ବନାତେ। ଆଉ ଆମେ ତ ଏଇନା ପାଞ୍ଚଟା ଗାଁର ଗୋଟେ ସମନ୍ୱୟ ନେଇକି, ଯେନ୍ଟାକି ଆମର ବସନ୍ତବାହାଲ, ଟାଙ୍ଗରପାଲି, ବିରିଗଡ଼, ମେଣ୍ଡା, କୁଲିମୁଣ୍ଡା, ପାଞ୍ଚଟା ଗାଁର ସମନ୍ୱୟ ନେଇକି ଗୋଟେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଜି 2002 ମସିହାରୁ ଆରମ୍ଭ ହେଇକି 20-24 ବର୍ଷ ହେଲା ମନ୍ଦିରଟା ଚାଲିଛେ। ଆଉ ବାକି ଇ ଯେନ୍ ପଥର ଭିତରୁ ପାଣିଟା ବାହାରୁଛେ, ଏଇଟା ହେଉଛି ଗୋଟେ ପ୍ରକୃତିର ଅବଦାନ।
ଏ ଖାଲ କେତେ ଗଭୀର, ପାଣି କେଉଁଠୁ ଆସୁଛି, କାହିଁକି ଏହା କେବେ ଶୁଖୁନି? ଗଡ଼ିଆ, ପୋଖରୀ, ନଦୀ, ନାଳ ଶୁଖି ଯାଇଥିବା ବେଳେ ପାହାଡ଼ ଉପରଟାରେ କେଉଁଠୁ ଓ କେମିତି ପାଣି ଆସୁଛି? ଏଠି ଯଦି ଝରଣା ଅଛି, ତାହେଲେ ତାହା କୂଅଟିକୁ ଉଛୁଳାଇ ଦେଉନି କାହିଁକି? ଏମିତି ଅନେକ ପ୍ରଶ୍ନ ଏଠାକାର ଲୋକଙ୍କ ମନରେ। ସେମାନେ କେବଳ ଜାଣନ୍ତି ଶହ ଶହ ବର୍ଷ ଧରି ଏହା ଅଛି। ପାଖାପାଖି 500 ବର୍ଷ ପୁରୁଣା ଏହି ମୁଣ୍ଡିଆକୁ ସୁରକ୍ଷା ଦେଇଥିବା ଗ୍ରାମବାସୀ ଏହାକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି। କିଏ କିଏ ବିଶ୍ୱାସ କରନ୍ତି ଏହି ପାଣିରେ ଅଲୌକିକ ଶକ୍ତି ରହିଛି। ଏହାକୁ ପିଇଲେ ଅପୁତ୍ରିକରୁ ପୁତ୍ର ଲାଭ ହୁଏ, ଚର୍ମରୋଗ ଦୂର ହୋଇଯାଏ।
ଏଇଟା ତ କେନ୍ ପୁରାତନ ଅନୁସାରେ ସବୁକିଛି ଲାଗି ରହିଛେ। ତାପରେ ଏବେ ବି ସବୁ ଆମର ଲୋକଙ୍କ ସହଯୋଗରେ ସବୁକିଛି ହେଉଛି। ଯାହା ବି ହଉ ତା ବି ହଉ, ଏବେ ଆମେ ସପ୍ତଋଷି ଆଶ୍ରମ ଦ୍ୱାରା, ଲୋକଙ୍କ ଦ୍ୱାରା ସବୁକିଛି ଯାହା ଯାହା କିଛି କରିବା କଥା କରି ଚାଲିଛୁ। ତାପରେ ମନ୍ଦିର ଫନ୍ଦିର ବି ଆମର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦ୍ୱାରା ବି ସବୁ ଗଠିତ ହେଇ ସରିଛେ।
ଏହି ମୁଣ୍ଡିଆ ଉପରେ ଅଛି ଏକ ସୁନ୍ଦର ମନ୍ଦିର, ତା ସହିତ ଏଇ ଦୁଇଟି ଅଲୌକିକ କୂଅ। କାହିଁ କେଉଁ କାଳରୁ ଏହି ପଥର ଖୋଳପାକୁ ପାଞ୍ଚ ଖଣ୍ଡ ଗ୍ରାମବାସୀ ସୁରକ୍ଷା ଯୋଗାଇ ଆସୁଛନ୍ତି। ଏହାକୁ ଇନ୍ଦ୍ରଙ୍କ ବରଦାନ ଭାବି ଇନ୍ଦ୍ର ପୂଜା କରି ଆସୁଛନ୍ତି ଏଠାକାର ଲୋକେ। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।